ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ସବୁଠାରୁ କନିଷ୍ଠ ପର୍ବତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିମାଦ୍ରି ରେଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚନଜଙ୍ଗା ଶିଖର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିକିମ। ପରବର୍ତ୍ତୀ ପ୍ରଶ୍ନ, ଟ୍ରାନ୍ସ ହିମାଳୟର ସର୍ବୋଚ୍ଚ ପର୍ବତ ସୀମା କେଉଁଟା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାରାକୋରାମ। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତଗିରି ପାହାଡ଼ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ବୈଷ୍ଣବ ଦେବୀ ମନ୍ଦିର ଉପରେ ଥିବା ପାହାଡ଼ର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତ୍ରିକୁଟା। ପରବର୍ତ୍ତୀ ପ୍ରଶ୍ନ, ଅରାବଳୀ ପରିସରର ସର୍ବୋଚ୍ଚ ଶିଖର କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି option A Guru Shikhar. Aravalli mountain range ହେଉଛି ସର୍ବପୁରାତନ ମାଉଣ୍ଟେନ୍ ରେଞ୍ଜ, ଯାହାର ସର୍ବୋଚ୍ଚ ଶିଖର ଗୁରୁ ଶିଖର ରାଜସ୍ଥାନର ସିରୋହି ଜିଲ୍ଲାରେ ଅବସ୍ଥିତ। ଏହାର ଉଚ୍ଚତା 1722 ମିଟର। ଅରାବଳୀ ମାଉଣ୍ଟେନ୍ ରେଞ୍ଜ ଗୁଜରାଟ, ରାଜସ୍ଥାନ, ହରିୟାଣା ଉପରେ ବ୍ୟାପିଛି। ରେସିଡୁଆଲ ମାଉଣ୍ଟେନ୍ ଏହା ଅବଶିଷ୍ଟ ପର୍ବତର ଏକ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ସତପୁରାର ସର୍ବୋଚ୍ଚ ଶିଖର କେଉଁଟା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧୂପଘାର। ଭାରତର ମଧ୍ୟ ଭାଗରେ ଅବସ୍ଥିତ ସାତପୁରା ପରିସର, ଏହା ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଟେନପୁ କେଉଁ ରାଜ୍ୟର ସର୍ବୋଚ୍ଚ ଶିଖର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଣିପୁର। ଏହାକୁ ମାଉଣ୍ଟ ଇସୁ ମଧ୍ୟ କୁହାଯାଏ। ଏହାର ଉଚ୍ଚତା 2994 ମିଟର। ପରବର୍ତ୍ତୀ ପ୍ରଶ୍ନ, ପୂର୍ବାଞ୍ଚଳ ଘାଟର ସର୍ବୋଚ୍ଚ ଶିଖର କେଉଁଟା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିନ୍ଦାଗଡ଼। ଏହାର ଉଚ୍ଚତା 1690 ମିଟର। ଏହା ଆନ୍ଧ୍ରପ୍ରଦେଶର ଆରାକୁ ଉପତ୍ୟକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ନୀଳଗିରି ପର୍ବତର ସର୍ବୋଚ୍ଚ ଶିଖର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାମିଲନାଡ଼ୁ। ନୀଳଗିରି ପର୍ବତର କିଛି ଅଂଶ ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ କେରଳରେ ମଧ୍ୟ ଆସିଥାଏ। ଏଠାରେ ସର୍ବୋଚ୍ଚ ଶିଖର ହେଉଛି ତୋଡ଼ବେଟା, ଉଚ୍ଚତା 2637 ମିଟର। ଏହା ଦକ୍ଷିଣ ଭାରତର ଦ୍ୱିତୀୟ ସର୍ବୋଚ୍ଚ ଶିଖର। ପରବର୍ତ୍ତୀ ପ୍ରଶ୍ନ, ଗାରୋ ଖାସି ଜୈନ୍ତିଆ ପାହାଡ଼ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଘାଳୟ। ଏହି ପାହାଡ଼ଗୁଡ଼ିକ ଗାରୋ, ଖାସି ଏବଂ ଜୟନ୍ତିଆ ଜନଜାତିଙ୍କ ନାମରେ ନାମିତ। ପରବର୍ତ୍ତୀ ପ୍ରଶ୍ନ, ସାତମାଳା ପର୍ବତ ସୀମା କେଉଁଠାରେ ଅବସ୍ଥିତ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ଏହା ସହ୍ୟାଦ୍ରି ପରିସରର ଏକ ଅଂଶ। ଅଜନ୍ତା ପାହାଡ଼ ମଧ୍ୟ ମହାରାଷ୍ଟ୍ରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମିକିର ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆସାମ। ମିକିର ପାହାଡ଼ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନର ଦକ୍ଷିଣରେ ଅବସ୍ଥିତ। ପରସନାଥ ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ଏହା ଛୋଟନାଗପୁର ମାଳଭୂମିର ସର୍ବୋଚ୍ଚ ଶିଖରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଲୁସାଇ ପାହାଡ଼ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିଜୋରାମ। ଲୁସାଇ ପାହାଡ଼ ମିଜୋ ପାହାଡ଼ ଭାବରେ ମଧ୍ୟ ଜଣାଶୁଣା। ଏହା ଏକ ପାର୍ବତ୍ୟ ସୀମା ମିଜୋରାମ ଏବଂ ତ୍ରିପୁରା ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମିସିମି ପାହାଡ଼ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଆନ୍ନାମଲାଇ ପାହାଡ଼ଗୁଡ଼ିକ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେରଳ। ଏହି ପାହାଡ଼ଗୁଡ଼ିକୁ ଦକ୍ଷିଣ ଭାରତର ପଶ୍ଚିମ ଘାଟ ଅଧୀନରେ ତାମିଲନାଡ଼ୁ ଏବଂ କେରଳରେ ଅବସ୍ଥିତ। ଅନ୍ନାମୁଡ଼ି ପାହାଡ଼ର ସର୍ବୋଚ୍ଚ ଶିଖର, ଏହାର ଉଚ୍ଚତା 2695 ମିଟର। ପରବର୍ତ୍ତୀ ପ୍ରଶ୍ନ, କାର୍ଡମମ୍ ହିଲ୍ସ କେଉଁ ରାଜ୍ୟର ସୀମାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେରଳ ଏବଂ ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ରାୟସିନା ପାହାଡ଼ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୂଆଦିଲ୍ଲୀ। ରାଇସିନା ପାହାଡ଼ ଭାରତର ରାଜଧାନୀ ନୂଆଦିଲ୍ଲୀର ଅବସ୍ଥିତ। ରାଷ୍ଟ୍ରପତିଙ୍କ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ରାଷ୍ଟ୍ରୀୟ ଭବନ ଏଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବତ ସୀମା ନର୍ମଦା ଏବଂ ତାପି ନଦୀ ମଧ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାତପୁରା ରେଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଗିର୍ନାର ପାହାଡ଼ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ମହେନ୍ଦ୍ରଗିରି ଶିଖର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ମାଇକାଲ ପାହାଡ଼ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ବିନ୍ଧ୍ୟା ପରିସରର ସର୍ବୋଚ୍ଚ ଶିଖର ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଡୱିଲ୍ ପିକ୍। ପରବର୍ତ୍ତୀ ପ୍ରଶ୍ନ, ପାଲଘାଟ ପାସ୍ କେଉଁ ପାହାଡ଼ ମଧ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୀଳଗିରି ଏବଂ ଆନ୍ନାମାଲାଇ। ପରବର୍ତ୍ତୀ ପ୍ରଶ୍ନ, ସାଡଲ ଶିଖର କେଉଁଠାରେ ଅବସ୍ଥିତ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଣ୍ଡାମାନ ଏବଂ ନିକୋବର। ପାଶ୍ଚାତ୍ୟ ଏବଂ ପୂର୍ବାଞ୍ଚଳ ଘାଟଗୁଡ଼ିକ କେଉଁଠାରେ ମିଳିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୀଳଗିରି ହିଲ୍ସ।